ଦେଖିଲୁ ତ, କେଇଟା ବାଜିଲାଣି, ଏପର୍ଯ୍ୟନ୍ତ ହଳ ଆସିନି। ସକାଳୁ ଯାଇଛି ଯେ ଯାଇଛି, କେତେବେଳେ ଆସିବ, କେତେବେଳେ କଟାକଟି ହବ, ରୋଷେଇ ହବ କହିଲୁ? ସେ ଏ ପୋଡ଼ା ମୁହଁ ଏତିକି ବେଳେ ଆଇଲା। ଏଇଠି ଶୁଣୁ ଶୁଣୁ, ଏଠିକି ଶୁଣୁ, ଏଠିକି ଆ, ମୋ ପାଖକୁ ଆ, ଏଠି ପାଖକୁ ଆ। ତୁ ଅଡିସନ ଦବାକୁ ଯାଇଥିଲୁ ନା?
ହେଲୋ ବୋଲ।
କଣ ହେଲା?
ହେଲୋ ବୋଲ।
କଣ ହେଲା?
ହେଲୋ ବୋଲ।
ଆଁ, କଣ ହେଲା?
ମା ମା ମା।
ଧଇଲେ କଣ ଏମିତି ଛିଟକୁଛି?
ଶାଶୁ ମା।
ହଁ।
ଭିଡ ଭିତରେ ଛିଡା ହେଇଥିଲା, ଏ ଗଣ୍ଡଗୋଳ କରୁଥିବ, ମାଡ ଖାଇକି ଆସିଛି ଆଉ।
ଏଇଆ ବାପା।
ନାଇଁ ମା, ସେ କଥା ନୁହଁ।
ଆଉ?
ମୁଁ ପୁରା ଆଗରେ ଥିଲି।
ହଁ।
ବୋପାଲୋ, ମୁଁ ଠିଆ ହେଇଛି, କେତେବେଳେ କବାଟ ଖୋଲିବ ମୁଁ ଯିବି।
ହଁ।
ମୋ ପଛରୁ ଜଣେ ପୁଲିସ ବାଲା ପଳେଇ ଆଇଲେ।
ହଁ।
ମୁଁ କହିଲି, ମତେ କହିଲେ ଉଠ, ଆମେ ଯିବୁ ଆଗରେ। ମୁଁ କହିଲି, "ଏ, ମୁଁ ଆଗରେ ଅଛି, ତମେ କଣ ଆଗରେ ଯିବ?"
ହଁ, ସତ କଥା।
ଆଁ? ତମକୁ କଣ ପୋଷାକ ଦେଲେ, ମତେ କଣ ପୋଷାକ ନାହିଁ ନା? ପୋଷାକ ଉଠ ବୋଲି ଜଣେ ମୋ ପଛକୁ ଦେଲା, ମୁଁ କୁଜା ହେଇଗଲି, ଆଉ ଜଣେ ଦି ବାର ମୋ କୁଆ।
ଏ ମା।
ବୋଲ।
ଏ ହେ, ସତସତିକା।
ସତସତିକା। ତାପରେ ସେ କବାଟ ଖୋଲିକି ଭିତରକୁ ପଶିଗଲେ ଆଉ।
ହଁ।
ଭିତରକୁ ପଶିଗଲେ, ମୁଁ ତାକୁ ପଛେ ପଛେ ଗଲାବେଳକୁ ସେ ଘର ଫାଙ୍କା, କିଛି ନାହିଁ।
ତାମାନେ ଅଡିସନ ବାଲା
ଖାଲି ଗୋଟେ ଷ୍ଟାଣ୍ଡ ଲାଗିଛି, କ୍ୟାମେରା ନାହିଁ। ପଛ କବାଟ ମେଲା, ସବୁ ଉଡାନଛୁ।
ମାନେ ପୁରା ଅଡିସନ ବାଲା ଉଡାନଛୁ?
ହଁ।
ଆଉ ସେ 500 ଟଙ୍କା ଦେଇଥିଲୁ?
ମା, କା ମୁହଁ ଯାଇଥିଲେ କେଜାଣି, 500 ଟଙ୍କା ଗଲା, ଏତେ ବଡ କାଗଜ ଦସ୍ତଖତ ପତ୍ର କରିନେଇଥିଲା, ସବୁ ଗଲା।
ଛି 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 ଛି, ପୋଡା ମୁହାଁ।
ନାଇଁ ମା।
କେତେ ସ୍ନେହରେ ମୁଁ ତତେ ଏଠି ରଖିଛି, କେତେ ଲୋକ ତତେ ଦେଖୁଛନ୍ତି, କେତେ ଲୋକ ଆଉଛନ୍ତି, ତୋର ମନ ଶାନ୍ତି ହଉନି।
ମୁଁ କଣ ଜାଣିନି, ମୁଁ କହିଲି କାଳେ ଏଥର ଦେଲେ ବାଜିଯିବ।
ହଁ, ବାଜି ଯିବ, ବାଜିଲା ବାଜିଲା ପଛରେ ଆଉ ଦିଟା ମୁଁ ବଜେଇ
ନାଇଁ ମା, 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 ଆଉ ଯିବି ନାହିଁ। ତମେ ଯୋଉଠି କହିବ ମୁଁ ସେଇଠିକି ଯିବି, ଆଉ କୋଉଠି
ଭଗବାନ, ଦେ କଣ ହେଲାଣି। ହେଇ ଶୁଣୁ।
ମା।
ଚାଲ, ଆଜି ଗୋଟେ ମାନେ ଯୋଉଟା ଆରାମରେ ହେଇପାରିବ ସେମିତି ଦିଟା ଖାଇବା କରିବା, ହେଲା?
ହଁ, ମୁଁ
ତୋ ଦେହ ପା ଭଲ ନାହିଁ, ଚାଲ।
ଚାଲନ୍ତୁ।
ଆ ବାପା ଆ।
ମା, ମା, ମୁଁ ଯାଉଛି, ମୁଁ ଯାଉଛି।
ଧୀରେ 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 ଚାଲ, ଧୀରେ। ଚପଲ ଖୋଲ, ଚପଲ ଏଠି ଖୋଲ।
ତାଙ୍କୁ ବାଡି ବସିବ, 500 ଟଙ୍କା ଗଲା ମୋର, କି
ପଇସା ଗୁଡା ଏମିତି ନଷ୍ଟ କରୁଛି ଖାଲି, ଜାଣିଛୁ ନା?
ଗଜା ଉପରେ ଗାଡି
ଶୁଣୁ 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 ଶୁଣୁ, ହାତଟା ଦେଖା, ମୁଁ ଗୋଟେ ବାଡେଇ ଦେଲେ ପୁରା ଫିଟିଯିବ।
ମା, ନାଇଁ, ମୁଁ ତାକୁ ବାଗେଇ ଦେବି ତେଲ ମାରିକିରି।
ହାଁ?
ନାଇଁ।
ଠିକ ହବ ତ?
ହଁ ମା, ହବ।
ଏ ବୋଉରାଣୀ, ଆଉ ମୁଁ ରୋଷେଇ କଣ ବତେଇବି?
ମତେ ବତେଇ ଦିଅନ୍ତୁ ଶାଶୁମା, ମୁଁ କରିଦେବି।
ତ ଶୁଣ, ଓହୋ, ଭେଣ୍ଡି ଲଟପଟ ଆଜି ହବ। କଣ କରିବୁ ନା, ଆଗ ତେଲ ପକେଇଦବୁ ଆମ କଡେଇରେ, ରିଫାଇନ ତେଲ। ସେଇଥିରେ ଗୋଟା ଯୋଉ ଆମ ଡାଲଚିନି, ତାକୁ ପକେଇଦବୁ।
ମା।
ତାପରେ କଣ କରିବୁ, ପିଆଜ ପକେଇଦବୁ।
ହଁ।
ତାପରେ ସବୁ ଭଜା ଯାହା ମାନେ ଆମର କ୍ୟାପସିକମ, ପିଆଜ, ଆମର ଭେଣ୍ଡି ଆଉ ବିଲାତି, ତାକୁ ଭାଜିକି ଆଗରୁ ଟିକେ ରଖିବୁ ତେଲରେ ଅଳ୍ପ ହାଲକା, ତାକୁ ପକେଇଦବୁ, ବୁଝିଲୁ? ତାପରେ ଶେଷରେ କଣ କରିବୁ, ଯେତେବେଳେ ହେଇଯିବ ସବୁ ଗୋଳା ଗୋଳି ଦେଖିବୁ ଯେ ଜୁକ୍ ଜୁକ୍ ହେଇଯାଇଛି, ସେଇଥିରେ ଏକଦମ ଖଟା ଦହି ଟିକେ ପକେଇବୁ ଆଉ ଧଣିଆ ପତ୍ର। ବାଦାମୀ ଚିକେନ ଗୋଟେ ହବ।
ବାଦାମୀ ଚିକେନ ହବ?
ହଁ, ବଢିଆ ଲାଗେନି ସେଟା? ଏଇ ହସିଲାଣି ଶୁଣିକି। ଆଉ ବାଦାମୀ ଚିକେନ କଣ କରିବୁ ନା, ଚିକେନଟା ଆଗ ଧୋଇକି ରଖିଦେବୁ ଗୋଟେ ଜାଗାରେ। କଣ କରିବୁ, ଚାଉଳ ଗୁଣ୍ଡ ଟିକେ ପକେଇବୁ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ, ଅଦା ରସୁଣ ଟିକେ ବଟା ହେଲା, କଞ୍ଚା ଲଙ୍କା ଚିକିନି ଟିକେ ପକେଇଦବୁ ଆଉ କଞ୍ଚା ଅଣ୍ଡା ହେଲା ପକେଇଦେ, ଭଲସେ ଗୋଳେଇକି, ବୁଝିଲୁ, ସେଗୁଡା ମିଶ୍ରଣ ହେଇଯିବ। ତା ଭିତରେ କଣ କରିବୁ ନା, ଚିକେନ ପକେଇବୁ, ପକେଇ ସୁଜି, ଆମର କଞ୍ଚା ସୁଜିରେ ଏପଟ ସେପଟ ଟିକେ କରିଦବୁ, ସୁଜି ଗୁଡା ଲାଗିଥିବ ହେଲା, ଲାଗିଲେ ସେଇଟା ଆମର ଅଳ୍ପ ଆଞ୍ଚରେ ତାକୁ ଲାଲ ଲାଲ କରି ଛାଣିଦବୁ ହେଲା। ଆଉ ତା ଉପରେ ଯୋଉ ବାଦାମୀ ଯୋଉ ସସଟା ପଡିବ, ସେଟା ବଟରରେ ହବ।
ଲହୁଣୀ।
ହଁ, ଲହୁଣୀ। ଲହୁଣୀରେ କଣ କରିବୁ, କଟା ପିଆଜ ପକେଇବୁ, ତାପରେ ଆମର ପୋଦିନା ପତ୍ର ଦିଟା ପକେଇବୁ, ପିସ୍ତା ବାଦାମ ବଟା ପକେଇବୁ, ହେଲା। ଆଉ ତାପରେ ଟମାଟୋ ସସ୍ ଟିକେ ପକେଇବୁ, ଆଉ ତା ଭିତରେ ଟିକେ କଞ୍ଚା ଲଙ୍କା ପକେଇଦବୁ। ପକେଇ ଭଲ ଭାବରେ ତାକୁ ଖାଲି ଗୋଳଉଥିବୁ, ସେ ପୁରା ଏକଦମ ଗୋଟେ ମାନେ କଣ କାଦୁଅ କାଦୁଅ ହେଇଯିବ। ଯେତେବେଳେ ପରସିବୁ ତାକୁ ଟିକେ ଉପରେ ପକେଇଦବୁ, ବୁଝିଲୁ, ଚିକେନ ହେଲା ବଢିଆ ଲାଗିବ।
ବଢିଆ ଲାଗିବ, ହଁ।
ଆଉ ହେଲା ଗରମା ଗରମ କରିବୁ। ଏଇ ଯା ବା, କବାଟ ଖୋଲ, ଠକ୍ ଠକ୍ ହେଲାଣି।
ହଁ, ବାଜିଲାଣି।
ଆଜି କିଏ ଆସିବେ କହିଲୁ?
କିଏ ମା?
ହାଁ, ଆଇଥିବେ ଜଜ୍ ତିଆରି।
ଜଜ୍ ତିଆରି?
ହଁ, ସେ ଯୋଉ ଆକ୍ଟିଂ କରନ୍ତିନି, ହେଁ?
ହଁ,
ବଢିଆ କରନ୍ତି ନା, ତା ସିଏ ଆଉ ତାଙ୍କର ସହଧର୍ମିଣୀ ଆଇଥିବେ। ହଁ, ଯା ଯା, କବାଟ ଖୋଲିବୁ ଯା। ଗଲୁ, ଆସିଲେ?
ମା।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଜଜ ଭାଇନା, ନମସ୍କାର।
ଭାଉଜ ନମସ୍କାର।
ଅମ୍ବିକା ଖୁଡି ନମସ୍କାର।
କଣ ବା, ତମେ ବି ମତେ ଖୁଡି କହିବ ନା କଣ?
ଆରେ ଖୁଡି ମାନେ ମୁଁ
ବୁଝିଲ, ବୁଢା ହେଲଣି, ମୁଁ ତମ ଖୁଡି, ଭଲ ଆଉ।
ତମ ଘରଟା ଖୋଜି ଖୋଜି କେ ପାଇଲିନି।
ବସ ବା। ହଁ।
ଲାଷ୍ଟକୁ ମୁଁ ଯେତେବେଳେ ପଚାରିଲି ଖୁଡିଙ୍କ ଘର କୋଉଟା, ଗୋଟେ ଦେଶୀ କୁକୁର ଆଗରେ ଆଗରେ ଗଲା, ମୁଁ ପଛରେ ପଛରେ।
ଅମ୍ବିକା ଖୁଡି। ହଁ। ଦେଶୀ କୁକୁର।
ଆରମ୍ଭ ହେଇଗଲ ତମେ ଆସୁ ଆସୁ ନାଇଁ?
ହଁ, ସେ କହିଲା ଯାଇକି।
ନା, କୁକୁର କୁଆଡେ ଆମ ଘର ବତେଇଲା। ଶୁଣୁ।
ନାଇଁ, ସେ କଥା ନୁହଁ।
ମାନେ ଏତେ ପପୁଲାର ଆପଣ ଖୁଡି ହିସାବରେ।
ଓହୋ, ମାନେ କୁକୁର ବି ଜାଣିପାରୁଛି।
ସେ ଆମର ଖାଏ ତ ନାଇଁ କଥା କରିଦିଏ, ସେ ଜାଣିଛି।
ତାପରେ ମୁଁ ବି ଜାଣିଛି ନା, ଖୁଡିଙ୍କର ଖାଇବାଟା ମସ୍ତ ହେଇଥିବ।
ମସ୍ତ ହେଇଥିବ ନାଇଁ କି? ଆଚ୍ଛା ଭାଇନା, କୁହନ୍ତୁ, ଆପଣଙ୍କ ଘରଟା କୋଉଠି, ଗାଁ?
ନିଜ ଗାଁ ଭଞ୍ଜନଗର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ହଁ, ସେଇଥିପାଇଁ ତ ସେ ଭାଷାଟା ବଢିଆ କହୁଛନ୍ତି ନା।
ଗଞ୍ଜାମ ଭାଷାଟା ମାତୃଭାଷାଟା ଛାଡ଼ିଦବା କେମିତି?
ହଁ, ପାଠଶାଠ?
ପାଠଶାଠ ବ୍ରହ୍ମପୁର।
ବ୍ରହ୍ମପୁରରେ ସବୁ।
ୟୁନିଭର୍ସିଟି, ହଁ।
ଆଚ୍ଛା, ଆପଣ ତ ପେଶାରେ ଓକିଲ ନାଇଁ କି? ତମେ ଜାଣିଛ ନା ନାଇଁ?
ଓକିଲ?
ଓକିଲ।
ଏ ଯୋଉ କୋର୍ଟରେ?
ଆଉ ଧଳା ଆଉ ଯୋଉ କଳା କୋଟ ପିନ୍ଧା ଓକିଲ ବା।
ସତକୁ ମିଛ, ମିଛକୁ ସତ।
ସତ ମିଛ, ମିଛକୁ ସତ ମାନେ?
ଆମ ମୋ ବୁଢା ବାପା କଥାବାର୍ତ୍ତା କହିଲେ, ଓକିଲ ଖାଲି ସତ ମିଛ କହିକିରି ପଇସା ନିଅନ୍ତି।
ସବୁବେଳେ ସତ କହନ୍ତି, ମିଛ କହନ୍ତି।
ଏ, ସତ କହନ୍ତି ଏ। ଭାଉଜ, ସତ କହିଲେ ସବୁବେଳେ ସତ କହନ୍ତି?
ସିଏ କଣ କହିବ?
ଆଁ? ଆଉ ସେ କହିବେନି, କିଏ କହିବେ?
ସିଏ କଣ ସିଏ କଣ ଓକିଲ?
ସିଏ ଠିକ ତମକୁ ପଡୁଛି। ଆଚ୍ଛା, ତମେ ପ୍ରଥମେ ଓକିଲାତି କଲ ନା ଆକ୍ଟିଂ କଲ ବା?
ନାଇଁ, ମୁଁ ଓକିଲାତି ପଢୁଥିଲି। ମୁଁ ସେତେବେଳେ ଇଣ୍ଟରଭ୍ୟୁ ସବୁ ହେଲା ସିନେମା ପାଇଁ ମୋର।
ତମକୁ ସେ ପୋକ କାମୁଡିଲା?
ହଁ, ମୁଁ ସେତେବେଳେ ଡ୍ରାମା ଫ୍ରାମା ବହୁତ କରେ, ତେଣୁ ବ୍ରହ୍ମପୁରରେ ଇଣ୍ଟରଭ୍ୟୁ ହେଲା। ଧୀର ବିଶ୍ୱାଳ ସେତେବେଳେ ଥିଲେ, ସିଏ ଯାଇକିରି ଇଣ୍ଟରଭ୍ୟୁ କଲେ। ମୁଁ ଗୋଟେ ପ୍ରଥମ ସିନେମା ପାଇଁ ସିଲେକ୍ଟ ହେଲି। ତ ସେଇ ଭିତରେ କ'ଣ ହେଲା, ଏଇ ଯୋଉ ଟିଭି ଦୁନିଆଟି ଆସିଲା।
ଆହାହାହା। ତମେ ଆଉ ବସି ପାରୁନଥିବ ଘରେ ଆଉ ସବୁଦିନ ଖୋଲା ବେଳେ।
ଟିଭି ଦୁନିଆରେ ନା, ମୋର ଜଣେ ପୁରୁଣା ବନ୍ଧୁ ଥିଲେ, ସିଏ ଗୋଟେ ସ୍କ୍ରିପ୍ଟ ଲେଖିଥିଲେ, କମେଡି ସ୍କ୍ରିପ୍ଟ। ଛାନିଆ ବୋଲିକି ଗୋଟେ।
ଆଉ କମେଡିରେ ତ ଇଏ ଭୟଙ୍କର, ବାପରେ।
ଭାଇନା ବଢିଆ କରନ୍ତି।
ବଢିଆ କରନ୍ତି।
ତେଣୁ ସେ ଯୋଉ ଛାନିଆ ସିରିଏଲଟି ହେଲା, ସେଟା DD 1 ପାଇଁ ହେଲା, ସେଟା ଦୂରଦର୍ଶନ ପାଇଁ। ସେତେବେଳେ ସିଏ ମୋତେ ଅଫର କଲେ। ମୁଁ କହିଲି ନାଇଁ, ମୁଁ ଓକିଲାତି, ସେତେବେଳେ ଓକିଲାତି ମୋର ଭଲ ଚାଲିଥିଲା। ମୁଁ କହିଲି ନାଇଁ, ଓକିଲାତି ଛାଡ଼ିକିରି ମୁଁ ଯିବାଟା ଠିକ୍ ହେବନି। ସିଏ କହିଲେ ନାଇଁ, ସମୟ ଦେଇ ହେବ, ଆସ। ମୁଁ ଦେଖିଲି ଭଲ ସମୟ ଦେଇ ଯାଉଛି, ମୁଣ୍ଡକୁ ବିଛା କାମୁଡ଼ିଲା।
କାମୁଡ଼ିଲା।
ତାପରେ ଦି ଆଡେ କାମ କଲେ ଆଉ।
ତେଣୁ ଦିଆଡ଼େ କାମ କରି ଓକିଲାତିଟା ଛାଡ଼ିଦେଲି, ଏପଟା ଲାଇନଟା ରହିଗଲି ଆଉ ପୁରା ଆଉ।
ଯାହା ଟିକେ ପିଇବା ପାଇଁ କଣ ନେଇଆ।
ମା।
ପିଇବା ପାଇଁ ମାନେ କଣ ମାନେ?
ଦେଖିଲ ଭାଉଜ, ଦେଖ ଭାଉଜ, ସମ୍ଭାଳ।
ନାଇଁ।
ସମ୍ଭାଳ ପତି ଦେବଙ୍କୁ ତମର।
ଆମେ artist ଆର୍ଟିଷ୍ଟ ଲୋକମାନେ ପିଇବା ମାନେ କଣ ଆଉ?
ପିଇବା ମାନେ ଠାରିଲେଣି ମତେ। ଦେଖିଲ?
ପିଇବା ମାନେ।
ସରବତ ପିଇବେ।
ସରବତ? ତମେ ପିଲା ଲୋକ ସରବତ ଦବ ନା ଆଉ ଆମେ କଣ ସରବତ?
ଆଚ୍ଛା ଭାଉଜ, ଏଇ ଲୋକ ବହୁତ ହଇରାଣ କରନ୍ତି ଘରେ କି?
ନା।
ଘରେ ଏତେ ହଇରାଣ କରନ୍ତିନି।
ମୁଁ ଗାଳି କରେ।
କହିବାକୁ ଦିଅ ଭାଉଜଙ୍କୁ।
କି ଆଶ୍ଚର୍ଯ୍ୟ କଥା, ମୁଁ ହଇରାଣ କାହାକୁ?
ଭାଉଜ କହିଲେ।
ନାଇଁ, ଏତେ ହଇରାଣ କରନ୍ତିନି।
ଲାଗନ୍ତି ନା ଆପଣ ପଛରେ? ଆମର ସେଟରେ ସବୁବେଳେ ଲାଗନ୍ତି।
ନାଇଁ, ଘରେ ସେମିତିକା ଲାଗନ୍ତିନି।
ଆପଣ ସାବାଡ କରି ରଖିଛନ୍ତି ତ?
ନାଇଁ, ସାବାଡ ନାଇଁ, ମୁଁ ମୋ କାମରେ, ସେ ତାଙ୍କ କାମରେ।
ଆଚ୍ଛା, ଆପଣ କଣ କରନ୍ତି?
ମୁଁ ଲେକ୍ଚରର ଅଛି।
ଆଚ୍ଛା, କୋଉ କଲେଜରେ?
PN autonomous college, Khordha.
ଓହୋ, କୋଉ ମାନେ
ସବଜେକ୍ଟ ସାଇକୋଲୋଜି, ମନସ୍ତତ୍ଵ।
ତା ମାନେ ତ ୟାଙ୍କର ସାଇକୋଲୋଜି ପୁରା ଭଲ ଭାବରେ ଆପଣ ଜାଣିଥିବେ। ଆଉ ଏବେ କହିଲେ ମଣିଷଟି କେମିତି?
ମଣିଷ ତ ଏମିତି ବହୁତ ଭଲ।
ତମେ କାଇଁ ଠାରୁଛ, କାଇଁ ଠାରୁଛ?
ମୁଁ ଠାରିନି ନା, ମୁଁ ଭଲ ବୋଲି କହିଲି। କହିଲି ଭଲ ବୋଲି କହିଲି।
ଭାରି ଆଡଜଷ୍ଟିଭ ଲୋକ।
ଆରେ ଆଡଜଷ୍ଟେବଲ ଲୋକ।
ତାଙ୍କର କିଛି ପ୍ରୋବ୍ଲେମ ନଥାଏ ଘରେ, କିନ୍ତୁ ଏତେ କମେଡି କରନ୍ତିନି।
କରନ୍ତିନି ନା? ଏଇଠି ବେଶୀ, ଏ ବେଶୀ ଲାଗନ୍ତି ନାଇଁ କି?
ଆପଣ ମାନଙ୍କୁ ଦେଖିଲେ ତାଙ୍କ କମେଡି ବାହାରୁଛି।
ବେଶୀ ନାଇଁ କି? ମାନେ ସେ ଯୋଉ ଭିତର କଳାକାରଟା ଖାଲି ଉଙ୍କି ମାରୁଛି ନାଇଁ? ଆଚ୍ଛା, ଆପଣ ଯେତେବେଳେ ବାହା ହେଲେ ଭାଉଜ, ସେତେବେଳେ ଓକିଲ ଥିଲା ନା ଆର୍ଟିଷ୍ଟ ଥିଲେ?
ଓକିଲ, ଓକିଲ।
ସେତେବେଳେ
ତମେ ପୁଣି କହିଲ।
ନାଇଁ, ମୁଁ କହୁଛି ଇଣ୍ଟରେଷ୍ଟିଂ ଜିନିଷ। ମୁଁ ଓକିଲ, ତା ଭାଇ ଯେତେବେଳେ ଥିଲେ ବ୍ୟାଙ୍କ ମ୍ୟାନେଜର ଆଲାହାବାଦ ବ୍ୟାଙ୍କର, ମୋ ନାଁଟା ସବା ତଳେ ଥିଲା।
ମାନେ?
ମାନେ ମୁଁ ଓକିଲ ଥିଲି ତ ଯୋଉ ପ୍ରସ୍ତାବ ପଡିଥିଲା।
ମୋର ଭାଇ ଜଣେ ବ୍ରହ୍ମପୁରରେ ମାନେ ମେଡିକାଲ ପଢୁଥିଲେ, ମୋ ଉପର ଭାଇ। ଇଏ ସେତେବେଳେ ବ୍ରହ୍ମପୁରରେ ଲ ପଢୁଥିଲେ। ମୋ ଭାଇ ବି ଟିକେ ଆକ୍ଟିଂ କରନ୍ତି। ସେ ମେଡିକାଲ କଲେଜରେ ତାଙ୍କର ସବୁ ମାନେ ଯୋଉ ଆନୁଆଲ ତାଙ୍କର ଫଙ୍କସନ ହୁଏ, ସେତେବେଳେ ଡ୍ରାମା ଫ୍ରାମା କରନ୍ତି। ସେତେବେଳେ ତାଙ୍କ ସାଙ୍ଗ ମାନେ କେତେ ଜଣ ଡାକି ନେଇଥିଲେ, କହିଲେ କି ତୁ କଣ ଡ୍ରାମା କରୁଛୁ, ଚାଲ ଦେଖିବା, ଲ କଲେଜରେ ଗୋଟେ ପିଲା ବଢିଆ ଡ୍ରାମା କରୁଛି, ଆଉ ଚାଲ ଦେଖିବା।
ଆଚ୍ଛା ଆଚ୍ଛା
ସେଇଠି ଯାଇକି ଦେଖିକି ମୋ ଭାଇ ହଁ, ଭାଇଙ୍କର ପସନ୍ଦ ହେଇଥିଲା।
ପସନ୍ଦ ହେଇଗଲା? ଇରେ ବାବା, ଏମିତି ଡ୍ରାମା କଲେ ଯେ ଶଳା ହେବାକୁ ରାଜି ହାଁ?
ଇଏ କଳାକାର, ଇଏ କଳାକାର, କଳା କଳା ଟାଣିଲା ଆଉ।
ସିଏ କିନ୍ତୁ କଳାକାର।
ଛନ୍ଦି ଦେଲେ ଆଉ।
ହଁ, ତାପରେ ଭାଇନା କଣ କହୁଥିଲେ? ଗୋଟେ ମଜା କଥା କଣ କହୁଥିଲେ, ଏଇ ଯୋଉ ବାହାଘର ପ୍ରସ୍ତାବ ନେଇକି?
ବାହାଘର ମୁଁ ଲାଷ୍ଟ ଥିଲି।
ଲାଷ୍ଟରେ?
ହଁ।
ମାନେ ଆପଣ ନାଁଟା?
ମୋ ନାଁଟା ଲାଷ୍ଟ।
ମାନେ ସେ ବ୍ରାକେଟରେ ଓକିଲ ଥିବ।
ଓକିଲ, ଜର୍ଦିଆଟି ଓକିଲ।
ଜଟିଆରେ ଓକିଲ।
ପ୍ରସ୍ତାବର ଲାଷ୍ଟ।
ଆଚ୍ଛା, କେତେଟା ଥିଲେ ଆଉ ଉପରକୁ?
ଉପରକୁ ଡାକ୍ତର, ଗୋଟେ ପଶୁ ଡାକ୍ତର ଥିଲେ, ଜଣେ ବ୍ୟାଙ୍କ ମ୍ୟାନେଜର ଥିଲେ, ବଡ, ମୋଠୁ ବଡ ବଡ।
ବଡ ବଡ ସବୁ।
ଚାକିରିଆ ସବୁ। ଆଉ ମୁଁ ତଳେ ସବୁ ଥିଲି।
ଭାଉଜ ହସିଲେଣି।
ତେଣୁ ମୁଁ ଆ ସାଙ୍ଗରେ ଦିପଦ କଥା ହେଇଥିଲି।
ସାରିଥିବ କଥା ସେଠି। ଆଉ
ନାଇଁ, କିଛି ସାରିନି। ମୁଁ ତାଙ୍କୁ ଖୋଲିକିରି କହିଛି, ମୁଁ କହିଲି ଦେଖ, ମୁଁ ଅଭିନୟ କରେ, ତେଣୁ ଲେଡି
ତମେ କେନ୍ତେ କଥା କେନ୍ତେ ହେଲ?
ମୁଁ କହିଲି ଘରେ ତାଙ୍କର ଯେ ମୁଁ ଦେଖିବା, ଦେଖିବା।
ଓ, ଯୋଉ ଯେତେବେଳେ ଗଲ ଦେଖି। ଆଚ୍ଛା, ସେଇଆ କୁହ। ମୁଁ କହିଲି ଫୋନ ଫାନ କରି ନମ୍ବର ଆଣି ଫୋନ କରି ପକେଇଛ।
ନାଇଁ, ନାଇଁ। ଫୋନ ମୋ ବାବା ଥିବେ ମାରି ଦେଇଥାନ୍ତେ।
ଓ, ପ୍ରସ୍ତାବ ଯେତେବେଳେ ମାନେ ଗଲ ଦେଖିବାକୁ, ଝିଅ ଦେଖି।
ଦେଖିବା ପାଇଁ, ସେତେବେଳେ ମୁଁ କହିଥିଲି, ମୁଁ କହିଲି ମୁଁ ଏକ୍ଟର ଲୋକ, ଆର୍ଟିଷ୍ଟ ସାଙ୍ଗେ ମିଶିବି। ଆଉ ମୁଁ ମଦୁଆ ନୁହଁ, କିନ୍ତୁ ଡ୍ରିଙ୍କସ୍ କରେ ଏମିତି ନା ମୁଁ କହିଛି କେତେଟା ଖୋଲିକିରି ମୁଁ କହିକି ଆସିଲି।
ଆଉ କେତେଟା, ଆଉ କଣ କଣ?
ଆଉ କିଛି ମାନେ ଏଇ ଯୋଉ ପଇସା କଥା, ମୁଁ ଦେଖ ଓକିଲାତି କରେ, ପଇସା ମିଳିଲେ ବିରିୟାନୀ ଖାଇବା, ଯଦି ପଇସା ନ ମିଳିଲା ପାଣି ପିଇକି ଶୋଇବା। ତେଣୁ ଏଗୁଡ଼ାକ ଯଦି ତମେ ଖୋଲା ମେଲା, ତାହେଲେ ତମେ ମତେ ବିବାହ ପାଇଁ ହଁ କରେ, ନହେଲେ ମନା କରିଦିଅ।
ଖୋଲା ମେଲା ଆଚ୍ଛା ଆଚ୍ଛା।
ତେଣୁ ସିଏ ଭାଇ କହିଲା ମୁଁ ସେଇ ଲାଷ୍ଟ ଓକିଲକୁ ହିଁ ବାହାହେବି।
ଏ କହିଲେ? ଆରେ ହେ, ମିଛ କଥା କହୁଛନ୍ତି?
ତେଣୁ ଭାଇ ପଚାରିଲେ।
ହେଇ, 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 କହିଲେ ମିଛ କଥା।
ଇଏ ବି କହିଲା ଭାଇକି ବାହା, ମାନେ କାହିଁକି?
ମୋ ଭାଇଙ୍କର ଆକ୍ଚୁଆଲି ସେ ବହୁତ ପସନ୍ଦ, ତେଣୁକରି ମୁଁ ବାହାରିଲି।
ଭାଇନା, ଖରାପ ଭାବିବେନି।
ନା।
ଏ କଣ ଆପଣ ଓକିଲାତି ବ୍ୟବସାୟ କରିବେ, ଲାଷ୍ଟକୁ ଜଜ୍ ହେବେ ବୋଲି ଆପଣ ନାଁ ଦିଆଯାଇଛି ଜଜ୍ ତିଆରି?
ନାଇଁ, ସମସ୍ତେ ମତେ ସେ କଥା କହନ୍ତି, ଖ୍ରୀଷ୍ଟିଆନ ନାଁଟା କାହିଁକି ଦିଆ? ମୋ ନାଁଟା ଆକ୍ଚୁଆଲି ହଉଛି ଆର୍ତ୍ତତ୍ରାଣ ତିଆଡ଼ି।
ଏଇ ଦେଖିଲି।
ସେଇଟା ଆକ୍ଚୁଆଲି କଣ କି କଟକରେ ପ୍ରଥମ ଥର ସେଥରକ କନଭେଣ୍ଟ ସ୍କୁଲ ଖୋଲିଲା। ସେତେବେଳେ ସେ ବାବା ଥିଲେ କଟକର ସିବିଆଇର ଡିଏସପି ଥିଲେ।
ସେଠି ଭର୍ତ୍ତି କରିଦେଲେ।
ସେଠି ସିଏ କହିଲେ ଇଂଲିଶ ମିଡିୟମ ନୂଆ ସେତେବେଳେ, କହିଲେ ଇଂଲିଶ ମିଡିୟମ ଆଉ ପୁଅକୁ ଇଂଲିଶ ମିଡିୟମ ପଢେ। ତେଣୁ ମତେ ନେଇଥିଲେ। ସେତେବେଳେ ଷ୍ଟୁଆର୍ଟ ସ୍କୁଲରେ ସବୁ ଚର୍ଚ୍ଚ ଫାଦର ମାନେ ସବୁ ପ୍ରିନ୍ସିପାଲ ହେଇକି ଆସୁଥିଲେ। ଟ୍ରାନ୍ସଫର ହେଇକି। ତ ସେତେବେଳେ ଯିଏ ପ୍ରିନ୍ସିପାଲ ଥିଲେ କଟକରେ, ସିଏ ଫ୍ରାନ୍ସରୁ ଆସିଥିଲେ। ସିଏ ଗୋଟେ ଅନାଥ ପିଲା ପାଳିଥିଲେ ଫ୍ରାନ୍ସରେ, ସେ ମୋ ଭଳିଆ ଦେଖିବା ପାଇଁ।
ଓହୋ, ତା ନାଁ ଜର୍ଜ।
ତା ନାଁ ଜର୍ଜ। ତେଣୁ ମତେ ଯେତେବେଳେ ବାବା ନେଲେ, ବାବାଙ୍କୁ ସେ ଫାଦର କହିଲେ ମୁଁ ଆ ନାଁଟା ଚେଞ୍ଜ କଲେ ଆପଣଙ୍କର କିଛି ଅସୁବିଧା ଅଛି? ମୋ ଫାଦର ନାଇଁ କରିଥିଲେ। ତାପରେ ସେ ମୋ ଆର୍ତ୍ତତ୍ରାଣଟା କାଟିଦେଇକି ଜର୍ଜ ବୋଲି ଲେଖିଦେଲେ।
ବାପରେ, ଏଟା ଗୋଟେ କାହାଣୀ ରୀତିମତ।
ଯାଉ, ସେ ନାଁଟା ସେ ବାଛିକି ଦେଇଥିଲେ, ସେ ନାଁ ଆଜି ଓଡ଼ିଶା ଫେମସ।
ସେତେବେଳେ ସଂଘର୍ଷ କରିବାକୁ ପଡିଛି କି ଗୋଟେ ଫିଲ୍ମ ପାଇଲା ପରେ ଆଉ ଗୋଟେ ଭଲ ରୋଲ ଆଉ ଟିକେ?
ବହୁତ ବହୁତ। ଫିଲ୍ମ ଲାଇନଟା ସେୟା। ସମସ୍ତେ ଭାବନ୍ତି ତ ଗୋଟେ ଫିଲ୍ମ ହେଇଗଲା, ତାପରେ ସବୁ ଘରେ ବସନ୍ତି, ସିଗାରେଟ ଟାଣିକି ଆସିବ ଗୋଟେ। ସିଏ ନୁହଁ, ଇଏ ନୂଆ ନୂଆ ପିଲା ଯୋଉ ବାହାରିଛନ୍ତି ସବୁ ମହୁ ଖାଇକି ବଇଛନ୍ତି। ଏଇଟା ସଇଲା, ତାପରେ ଆଉ ଗୋଟେ ଆସି ପହଞ୍ଚିବ। ଆଉ ଗୋଟେ ପହଞ୍ଚିବା ପାଇଁ ନିଜେ ଯିବାକୁ ପଡିବ।
ଏରେ ବାପ।
ଆଜି ଜାଣିବା ପାଇଁ। ତେଣୁ ଆଜି ପର୍ଯ୍ୟନ୍ତ ସଂଘର୍ଷ ହିଁ ଚାଲିଛି। ଏଇ ବୟସରେ ବି ସଂଘର୍ଷ ଅଛି। ସଂଘର୍ଷ ନ କଲେ କାମ ମିଳେ, କଷ୍ଟ ପଡ଼ିଲେ କୃଷ୍ଣ ମିଳିବ, ଆଉ ସେଇଟା ହଉଛି କଥା। ଆଉ
ଭାଇନା, ଗୋଟେ ଗଞ୍ଜାମ ଭାଷାରେ ଗୋଟେ କହିଲ କଣ ଟିକେ।
ଗୋଟେ dialogue କହିଲେ।
କହିଲ, ଭାରି ଭଲ ଲାଗେ ତମ ପାଟିରୁ।
ଆମର ବୋଇଲେ ଧର ସେ ଯୋଉ ଜାମିନରେ ଯୋଉ କୀର୍ତ୍ତି ମହାନ୍ତି ଥିଲେ, ଇନ୍ସପେକ୍ଟର ଯୋଉ ଥିଲେ, ସେ ମତେ ବୋଇଲେ, କେତେଟା ବାଜିଲା ହେ ବିଛୁ ବାବୁ? ମୁଁ କହିଲି କି ତମର ଘଣ୍ଟା ନାଇଁ କିଆ ଅଛି ଆଜ୍ଞା ଯେ କେତେଟା ବାଜିଲା ତମେ କହୁନ? ମୁଁ କହିଲି ଗୋଟେ ଘଣ୍ଟା ବାଜିବ ଆଜ୍ଞା। ନା, ଥାନାକୁ କ'ଣ ଏତେବେଳେ ଆସନ୍ତି କି ବୋଲେ? ଆସନ୍ତି ବୋଇଲେ କଣ, ମୁଁ କ'ଣ କରିବି? କାଲି ପୋଷ୍ଟମର୍ଟମ ହେଲା, ପୋଷ୍ଟମର୍ଟମ ଡେଡ୍ ବଡିଟା ନେଇକିରି ଗଲେ ହସ୍ପିଟାଲକୁ। ହସ୍ପିଟାଲ ଡାକ୍ତର ବସିଥିଲେ, ସେ ପେସେଣ୍ଟ ଦେଖୁଥିଲେ। ମତେ କହିଲେ ତମର ଅପେକ୍ଷା କର ବୋଲିକିରି। ମୁଁ ଅପେକ୍ଷା କଲି। ପେସେଣ୍ଟ ଦେଖିଲେ, ମତେ କହିଲେ ଚା ପିଇବା ବୋଲିକିରି। ଆମେ ଗଲୁ, ଚା ପିଇଲୁ। ସେ ଚା ପିଇଲେ, ସିଗାରେଟ ଟାଣିଲେ, ପଇସା ମତେ କହିଲେ ଦେ ବୋଲିକିରି। ତାପରେ ଡେଡ୍ ବଡିକି ଆସି ଆଣିଲେ, ପୋଷ୍ଟମର୍ଟମ ହେଲା, ସବୁ ରିପୋର୍ଟ ଲେଖିଲି, ଛାଡ଼ିଲି। ରାତିକି ଶୋଇଲା ବେଳକୁ 3 ଘଣ୍ଟା। ଏବେ ଗୋଟେ ଘଣ୍ଟାକୁ ଆଇଲେ, ତମର ମୁଣ୍ଡଟା କେଣ ପାଇଁ ବତଉଛି?
3 ଘଣ୍ଟା।
3 ଘଣ୍ଟା।
3 ଘଣ୍ଟା।
3 ଘଣ୍ଟା।
ଶୋଇଲା ବେଳକୁ 3 ଘଣ୍ଟା ନା?
ହଁ, 3 ଘଣ୍ଟା। ଗୋଟେ ବେଳକୁ ଆଇଲି, ମୁଣ୍ଡ କାଇଁ ବତଉଛି? କେତେ ବଢିଆ ଶୁଭୁ ନାହିଁ, ମିଠା ମିଠା ଲାଗୁଛି।
ଗଞ୍ଜାମ ଡାଇଲଗ ଗୁଡ଼ା ସିଏ ବହୁତ ଡାଇଲଗ ଅଛି।
ତମେ ଦି ଜଣ ତ ଇଏ ଏପଟେ ବ୍ୟସ୍ତ ରହିଲେ, ତମେ ସେପଟେ ବ୍ୟସ୍ତ ରହିଲେ, ବାକି ସମୟରେ କଣ ସବୁ କର ଦି ଜଣ ଯାକ?
ମୁଁ ତ ଯୋଉଦିନ ମୁଁ ଘରେ ରହେ, ଏ ଯୋଉ ରବିବାରିଆ ଫବାରିଆ ଛୁଟି ଦିନ ଦେଖିଲେ ମୁଁ ଆଇଁଷ ଆଣେ, ମୁଁ ନିଜେ ରାନ୍ଧେ।
ନିଜେ ରାନ୍ଧ? ଭଲ ରାନ୍ଧନ୍ତି ଭାଉଜ?
ହଁ।
ହାଁ?
ଆଇଁଷ। ଆଇଁଷଟା।
ଆଇଁଷ।
ଆଇଁଷଟା ଖାଲି, ନନଭେଜ କରିବେ।
ଆଉ ଭେଜ ନାଇଁ, ପାଟିରେ ଯିବନି ନା? ହାଁ, ଆଉ ଯୋଉଦିନ ଆଇଁଷ ନ ହେଇଥିବ କେଚର କେଚର ହୁଅନ୍ତି ଖାଇବା ପାଇଁ?
ନା, କଷା ତରକାରୀ ଦରକାର, ସନ୍ତୁଳା, ଡାଲମା ଏ ଖାଇବେନି।
ଖାଇବେନି?
ନା।
ତେଲ ପ୍ରବଳ, ମସଲା ପ୍ରବଳ ନା? ହାଁ? ଆଉ ରୋଷେଇ ତମେ ତାକୁ ଶିଖେଇଛ ନା ଭାଉଜ ତମକୁ?
ନାଇଁ, ସିଏ ତାର ଅଲଗା, ସିଏ ତାର, ସିଏ ପୁରୀ ଲୋକ। ତାର ଡାଲମା ଟିକେ ହେଇଗଲେ ସେ ସବୁ କଣ କି ତାଙ୍କର ପୁରୀ ଆଡେ ଗୋଟେ ସିଷ୍ଟମ ଅଛି, ଡାଲମା ଖାଇବେ, ଭାତକୁ ଚାଖିବେ।
ଭାତକୁ ଟିକେ ଟିକେ ଡାଲମା ପଳେଇ।
ଡାଲମା ବେଶୀ। ଆମର ସେଇଆ ନୁହଁ, ଆମେ ଚିକେନକୁ ଚାଖିବୁ, ଭାତ ଟିକେ ଟିକେ ଖାଇବୁ।
ଆଚ୍ଛା ଭାଉଜ, ଏ ପୁରୀ ଆଉ ଗଞ୍ଜାମ ଲାଗେ, ଲଢେଇ ହୁଏ ନା ନାଇଁ?
ନାଇଁ, ଏତେ ହୁଏନି।
ଖାଇବା ବି ମୁଁ ଭାବିଥିଲି ବାହାକି ଆସିଲେ, ମୁଁ କହିଲି ଗଞ୍ଜାମ ଲୋକ ଚାରୁମାରୁ ଖାଉଥିବେ ସବୁ, ଚାରୁ ଡାଲି ଖାଉନଥିବେ, ଚାରୁ ଖାଉଥିବେ। କିନ୍ତୁ ମୁଁ ଦେଖିଲା ବେଳକୁ ଆଙ୍କର ଏତେ ଗଞ୍ଜାମୀ ଖାଇବା, ଟିପିକାଲ ଗଞ୍ଜାମୀ ଖାଇବା ଏତେ ଖାଆନ୍ତିନି ସେ। ତେଣୁକରି ଖାଇବାରେ ଏତେ ପ୍ରୋବ୍ଲେମ ମାନେ ନାହିଁ।
ଖୁଡ଼ି, ଗୋଟେ କଥା କହିଲ, ତମେ ଯେତେ ଆଡେ ବୁଲ, ସାରା ଓଡିଶା ବୁଲ, ଜଳିଖିଆଟା କୋଉଠି ସବୁଠୁ ବେଷ୍ଟ?
ଓହୋ, କଟକ।
ଆଉ ତାହେଲେ
ବରା ପିଆଜି କଟକର କୋଉଠି ମିଳିବ ବା?
ସବୁ।
ଏଇ ଏଡିକି ଏଡିକି ଦହିବରା, ପୁଣି ସରବତ।
ସବୁ।
ଦହିବରା ତମ ଆଜି ବଜାରରୁ ଆଣ, ସେଇ ଖିଆ ହବ, ଆଉ ରୋଷେଇ ହବ।
ଶାଶୁମା, ମୁଁ ଯାଏ, ନହେଲେ ସେ ମତେ ହିଁ କହୁଛି, ମୁଁ ଜାଣିଲିଣି।
ଏ ଆଜି ସହଜେ ଦିଟା ଆଇଟମ ବା ମୁଁ ବତେଇଛି, ଜଲ୍ଦି ଜଲ୍ଦି କରିଦେ। ଆଚ୍ଛା ଭାଇନା, ନୂଆ ଝିଅକୁ ଗୋଟେ ଦେଖି ବାହା ହେଲେ, ତାପରେ ଆପଣ ଏମିତି ଓକିଲାତି କଲେ, ଆକ୍ଟିଂ କଲେ, ବ୍ୟସ୍ତ ହେଇଗଲେ, ସେ ତାଙ୍କ ଜୀବନରେ ବ୍ୟସ୍ତ ହେଇଗଲେ। ଆପଣ ସମୟ ଯେତିକି ଯାହା ପାଉଛନ୍ତି ଭଗବାନଙ୍କୁ ଜଣା, କିନ୍ତୁ ମଣିଷ ହିସାବରେ କେମିତିଆ?
କିଏ ଇଏ?
ସିଏ।
ଭଲ।
ଗୋଟେ ଶବ୍ଦ, ଭଲ। ମାନେ ଆଉ ବେଶୀ ଭଲ ନୁହଁ କି କଣ?
ନା, ବେଶୀ ବେଶୀ ନୁହଁ, ଖରାପ ନୁହଁ, ଭଲ।
ଭଲ।
ଭଲରେ ସବୁ ପଳେଇବ ଆଉ।
ଭାଉଜ, ଇଏ କେମିତିଆ ମଣିଷ?
ଭଲ।
ଭାଉଜ, କହିଲ।
ଭଲ ମଣିଷ, କିନ୍ତୁ ଏତେ ଦାୟିତ୍ୱ ନେବେନି।
ଦେଖିଲ, ଦାୟିତ୍ୱ କିଛି ନାହିଁ ନା?
ନାଇଁ।
ପିଲାମାନଙ୍କ ଦାୟିତ୍ୱ?
ପିଲାମାନଙ୍କ ଦାୟିତ୍ୱ ମୋର।
ହଁ, ତମେ ତା ମାନେ ଖାଲି ବୁଲିବ, ତମେ ତମର ଆକ୍ଟିଂ କରିବ, ଖାଇବ ଆଉ ପିଲାଙ୍କୁ ଖୁଆଇବ।
ପିଲାଙ୍କୁ ଖୁଆଇବି। ପିଲାଙ୍କର ଏଣ୍ଟରଟେନମେଣ୍ଟ ମୋର।
ଏଣ୍ଟରଟେନମେଣ୍ଟ ତମର ଆଉ ଦାୟିତ୍ୱ ତାଙ୍କର। ବହୁତ ସୁବିଧାରେ ଅଛ।
ନା, ସବୁ ତାହେଲେ।
ମାନେ ଏସବୁ ଓକିଲାତି କରି ବୁଝେଇ ଦେଇଛ ଭାଇ ଭାଉଜଙ୍କୁ ନା କଣ? ଏଇଟା ତମ ଭାଗ, କଷ୍ଟିଆ ଭାଗ ଗୋଟା ତମର, ସହଜ ଭାଗ ଗୋଟା ମୋର।
ଘର ତିଆରି ହବ, କିଏ ସେ ସିମେଣ୍ଟ କଥା, ମୂଲିଆ କଥା ଆଉ କିଏ ବୁଝିବ?
କିଏ କରିବ?
ସେ କରିବ?
ଆରେ ସେ ବିଚାରୀ ଅଫିସ ଯିବ, ପିଲାଙ୍କୁ ପାଠ ପଢେଇବ ନା ତମର ସିମେଣ୍ଟ ଦାୟିତ୍ୱ ସେ ନେବ?
ଟାଇମଟା କଟି ଯାଉଛି ନା।
ଓହୋ।
ଆଉ ମୁଁ ଇଆଡ଼େ ସୁଟିଂ ପଳେଇଲି, ଫେରିବି ରାତି 12ଟା ବେଳକୁ, ତ ଟାଇମଟା କଟିଗଲା ନା।
ତମେ ଯୋଉ ରାତି ଅଧରେ ଫେର, ସେ ବିରକ୍ତ ହୁଅନ୍ତିନି ଭାଉଜ? ବିରକ୍ତ ଲାଗେନି?
ଆମର ଦିଟା ଚାବି।
ନାଇଁ ନାଇଁ। ଦିଟା ଚାବି।
ଆଁ?
ତାଙ୍କ ଚାବି ତାଙ୍କ ପାଖେ, ମୋ ଚାବି ମୋ ପାଖରେ ସବୁ।
ଆମର ଦିଟା।
ମାନେ ତମେ ତମ ଶୋଇଲ, ସେ ତାଙ୍କୁ ଖୋଲିକି ଆଇଲେ?
ସେ ତାଙ୍କ ଖୋଲିକି
ନାଇଁ, ମୁଁ ଆଗରୁ କହିଦେଇଛି, ମତେ ଅପେକ୍ଷା କରିବନି, ତମକୁ ଭୋକ ହେଲା ତମେ ଖାଇଦବ, ଶୋଇପଡ଼ିବ। ଏଇଟା ମୋ ବାବାଙ୍କର ପଲିସି। ସେ ତାର ଖାଇଦେଇକି ଶୋଇପଡ଼ିଥିବ, ଟେବୁଲ ଉପରେ ଖାଇବା ଥୁଆ ହେଇଥିବ, ମୁଁ ମୋର ଆସିବି, ଖାଇବି, ଶୋଇବି।
ଭଲ ବୁଝାଇଛ ଆଉ କଣ।
ଭଲ।
ମାନେ ସରଳ ଝିଅଟାକୁ ପାଇଛ, ବାସ୍ ଚଲେଇଛ ଆଉ କଣ।
ନା, ସରଳ ନୁହଁ।
ସରଳ ନୁହଁ? ଝଗଡା କରନ୍ତି?
ନାଇଁ ନାଇଁ, ଝଗଡ଼ା।
ଆଉ ତାହେଲେ ସରଳ ନୁହଁ କହିଲ, ମଞ୍ଜି କଣ ଛାଡି ଦଉଛ?
ସାଇକୋଲୋଜି ପାଠ ଯିଏ ପଢୁଛି ସିଏ ଭଲ।
ହଁ, ଭଲ ନୁହଁ। ଭାଉଜ, ଝଗଡା ହୁଏ ନା ନାଇଁ ବା?
ନା।
ଝଗଡ଼ା ହୁଏନି, କିନ୍ତୁ ତାଙ୍କୁ କୌଣସି ଜିନିଷ ଦାୟିତ୍ୱ ଦେଇପାରିବନି।
ମାନେ ତମେ ଯଦି ପରିବା ପାଇଁ ପଠେଇଲ, ସେ ବ୍ୟାଗ ସିଆଡେ ରହିଲା, ପରିବା ସିଆଡେ ରହିଲା।
ପରିବା ତାଙ୍କ ଜୀବନ ସେ ଆଣିବେନି, ଆଣିବେ ଯଦି ସବୁ ପୋକା ଆସିଥିବ, ଖାଇପାରିବେନି ଆପଣ।
ତମେ ଏମିତି କଣ?
ମୁଁ ବ୍ୟାଗ ଫୋପାଡ଼ି ଦିଏ ଦୋକାନରେ।
କହିବ ଯେ ପରିବା ଦେଇଦବୁ।
ଆଳୁ ଦେ, ପିଆଜ ଦେ, ବାଇଗଣ ଦେ, ଭେଣ୍ଡି ଦେ, କୋବି ଦେ।
ସେ ଯାହା ଦେଲା।
କେତେ ହେଲା କି ସାର୍? ଏତିକି ଟଙ୍କା ନେ ପଇସା।
ସେ ବୋଧହୁଏ ଏଇ ଆକ୍ଟିଂଟାକୁ ପରଫେକ୍ଟଲି କରନ୍ତି।
ହଁ, ଏଇଟା ତ ସତ, ବହୁତ ଭଲ ଆର୍ଟିଷ୍ଟ।
ଏଇଟାକୁ ସେ ହଁ ପରଫେକ୍ଟଲି କରନ୍ତି।
ଆଉ ନିଜ ଜୀବନରେ ଅଭିନୟ କରନ୍ତି? ମିଛ ତମକୁ କହନ୍ତି?
ଅଭିନୟ ନାଇଁ, ମିଛ ଏମିତି ବେଳେ ବେଳେ ଟିକେ କହନ୍ତି, ଏମିତି ସାଧାରଣତଃ କୁହନ୍ତିନି, ବେଳେ ବେଳେ ଟିକେ କୁହନ୍ତି ସେ ମିଛ, କିନ୍ତୁ ମୁଁ ଜାଣିଦିଏ।
ଜାଣିଦିଅ ନାଇଁ? ମଣିଷଟାକୁ ଏତେ ଦିନ ହବ ଚିହ୍ନିଛ ଆଉ।
ପ୍ରଥମେ ପ୍ରଥମେ ବିଶ୍ୱାସ କରିଯାଉଥିଲି, କିନ୍ତୁ ପଛରେ ଜାଣିପାରିଲି ଯେ ହଁ, ଏଇଟାକୁ ସେ ମିଛ କହୁଛନ୍ତି।
ରୋମାଣ୍ଟିକ ଲୋକ ନା ନାଇଁ କହିଲ ଆଗ?
ହଁ, ରୋମାଣ୍ଟିକ ଲୋକ।
ରୋମାଣ୍ଟିକ ଲୋକ।
ବେଶୀ ରୋମାଣ୍ଟିକ ନୁହଁ, ମଝା
ମାନେ ଅଳ୍ପ, ସବୁ କିଛି ଅଳ୍ପ ନାଇଁ କି?
ଆର୍ଟିଷ୍ଟ ଲୋକ ରୋମାଣ୍ଟିକ ନହେଲେ କେମିତି ହବ?
ହଁ, କେମିତି ହବ? ଏ ରୋମାଣ୍ଟିସିଜମ ଟା ମାନେ ଭାଉଜଙ୍କ ପାଖରେ ସୀମିତ ରହିବା ଦରକାର।
ଏଠି କଣ ଅଛି?
ଆଉ କଣ?
ରୋମାଣ୍ଟିକ କଣ ଏଠି କରାହୁଏ?
ଆଉ କଣ ବାହାରେ କରାଯାଏ?
ରୋମାଣ୍ଟିକ ଟା ସବୁବେଳେ ବାହାରେ।
ପକ୍କା ବଦମାସ, ପକ୍କା ବଦମାସ।
ଆପଣ ଆରଡି କଲେଜ ଯିବେ, ସେଠି କହିବେ ମୁଁ ଗୋଟେ ବ୍ରହ୍ମ, ସେମିତି କଣ ହୁଏ?
ହବନି ନା।
ରୋମାନ୍ସ ଟା ସେଠି ହୁଏ।
ଆହୁରି ବୟସ ଅଛି ତମର?
ହଁ, ବୟସରେ କଣ ଅଛି?
ମାନେ ଚୁଟି ପାଚିଲାଣି ସବୁ ପା।
ରୋମାନ୍ସ କୁ ବୟସ କିଛି ନାହିଁ। ପାଚିନି ତ।
ଆଉ ଭାଉଜ ଦେଖ କେତେ ୟଙ୍ଗ।
ହ୍ୱାଇଟ କଲର। ସେଇ କଲର ବ୍ଲାକ୍ ମାରିଛି, ମୁଁ ହ୍ୱାଇଟ ମାରିଛି।
କିଛି କିଛି ମୋର ଏଇଟା ନ୍ୟାଚୁରାଲ।
ହେଲା ହେଲା। ହଁ, ହେଲା ହେଲା ତ।
ମୁଁ ହ୍ୱାଇଟ ମାରିକି ଆସି।
ହ୍ୱାଇଟ ମାରିକି ତମେ ଆଇଥିବ ଆଉ।
କାରଣ ମୁଁ ଯେତେବେଳେ ଖୁଡିଙ୍କ ପାଖକୁ ଯିବି, ଏଇଠି ବସିବୁ, ଆମେ କଥା ହବୁ।
ଶୁଣ।
ଖୁଡି ଘରେ ଖାଇବି। ଖୁଡି ଇନଭାଇଟ କରିଛି, ମୁଁ ସେଇ ଲେଭେଲରେ ଫେର ଯିବି ନା। ଏଟା କୋଉଟା ଲଟପଟ?
ଏଇଟା ନଟପଟ।
ଏଇଟା ଲଟପଟ ଭେଣ୍ଡି।
ମତେ ତ ଲାଗୁଛି ଏଇଟା ଲଟପଟ।
ସେଟା ଖାଇକି ଦେଖ ନା।
କେମିତି?
କେମିତି ହେଇଛି? ଭଲ ଲାଗୁଛି?
ଏଇଟା ବାଦାମୀ ଚିକେନ।
ଆଁ? ଭଲ ଲାଗୁଛି ନା ନାଇଁ?
ହୁଁ।
ଆଁ? କେମିତି ତିଆରି ହେଇଛି, କେମିତି ତିଆରି ହେଇଛି ଏବେ ମୁଁ କହୁଛି, ତମେ ଶୁଣ। ଭାଉଜ, ତମେ ଶୁଣିଥାଅ ହେଲା, ଘରକୁ ଗଲେ ଭାଇନାଙ୍କ ପାଇଁ ତିଆରି କରିଦବ।
ମୁଁ କରିବି।
ତମେ କରିବ? ହଉ ହଉ, ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କ ସାଙ୍ଗରେ ଆମର ଜଜ୍ ଭାଇନା ବି କେମିତି ତିଆରି ହେଇଛି ଶୁଣିବେ।
ଆଉ ଶୁଣିକି ସେ ନିଜେ ଯାଇକି ତିଆରି କରିବେ। ତାହେଲେ କେମିତି ତିଆରି ହେଇଛି ଶୁଣନ୍ତୁ। ଭେଣ୍ଡି ଲଟପଟ କେମିତି ତିଆରି କରିବେ ମୋଠୁ ଏବେ ଶିଖି ନିଅନ୍ତୁ। ପ୍ରଥମେ କ'ଣ କରିବେ ନା, ଆଗ ଚୁଲିରେ ଆପଣ କଡ଼େଇ ବସେଇବେ। କଡ଼େଇରେ ରିଫାଇନ ତେଲ ପକେଇବେ। ତାପରେ ଗୋଟା ଡାଲଚିନି ତା ଭିତରେ ପକେଇବେ। ତାପରେ କ'ଣ କରିବେ ନା, ଯେମିତି ଡାଲଚିନି ଲାଲ ହେଇଯିବ, ତା ଭିତରେ ଚୁନ ଚୁନ କଟା ହେଇଥିବା ପିଆଜ ପକେଇଦେବେ, ହେଲା। ତାପରେ କ'ଣ କରିବେ, ତା ଭିତରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକେଇବେ। ତାପରେ ତା ଭିତରେ ଅଦା ରସୁଣ ବଟା ଟିକେ ପକେଇଦେବେ ଆଉ ତାକୁ ଟିକେ ଏପଟ ସେପଟ କରିଦେବେ ଯେମିତି ଗୋଲାପି ହେଇଯାଏ। ତାପରେ କ'ଣ କରିବେ, ତା ଭିତରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଏ ତିନିଟା ଗୁଣ୍ଡ ପକେଇଦେବେ, ହେଲା। ଆଉ ତାପରେ ବିଲାତି ଯୋଉ ବଟା ଆମେ ପକଉ, ସେମିତି ତାକୁ ଗ୍ରାଇଣ୍ଡରରେ ବାଟିକି ତା ଭିତରେ ଟିକେ ପକେଇଦେବେ। ତାପରେ କ'ଣ କରିବେ, ଆଗରୁ ଭାଜିଥିବେ ପିଆଜ, ଆମର କ୍ୟାପସିକମ୍, ବିଲାତି ଆଉ ଭେଣ୍ଡି, ବୁଝିଲେ ନା, ଆକୁ ଅଳ୍ପ ଆଗରେ ଗୋଟେ ମାନେ ଅଲଗା ଜାଗାରେ ତାକୁ ଟିକେ ତେଲ ଦେଇ ଭାଜିକି ରଖିଥିବେ। ଏଇ ସବୁଗୁଡ଼ା ଏବେ ଏଥିରେ ପକେଇଦେବେ, ହେଲା। ତାପରେ ଯେତିକି ଲୁଣ ଦରକାର ତାକୁ ପକେଇବେ, ଲୁଣ ପଡ଼ିନି ଏପର୍ଯ୍ୟନ୍ତ। ଆଉ ଶେଷରେ ଦହି, ଆମର ଯୋଉ ଖଟା ଦହି, ବୁଝିଲେ ନା, ତାକୁ ଟିକେ ପକେଇଦେବେ। ପକେଇ ଦେଇକି ଧଣିଆ ପତ୍ର ପକେଇବେ। ମନେ ରଖିବେ, ଦହି ପଡ଼ିଲା ପରେ ବେଶୀ ଚୁଲିରେ ବସେଇବେନି, ନହେଲେ ଦହିଟା କ'ଣ ହବ? ଛେନା। ହଁ, ଦହି ପକେଇବେ, ସାଙ୍ଗେ ସାଙ୍ଗେ ଟିକେ ଏପଟ ସେପଟ କରିଦେଇକି ଧଣିଆ ପତ୍ର ପକେଇକି କାଢ଼ି ଦେବେ। ଏବେ ଶୁଣନ୍ତୁ ବାଦାମୀ ଚିକେନ କେମିତି ହବ। ଆରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ବାଦାମୀ ଚିକେନ କ'ଣ? ଆରେ ଚିକେନ ସାଙ୍ଗରେ ଆମେ ଗୋଟେ ସସ୍ ତିଆରି କରିବା ଯୋଉଟା ବାଦାମରେ ତିଆରି ହବ, ହେଲା। ସେଇଥିପାଇଁ ନାଁ ଦିଆଯାଇଛି ବାଦାମୀ ଚିକେନ। ତାକୁ କେମିତି ତିଆରି କରିବେ ନା, ଗୋଟିଏ ଜାଗାରେ ଆପଣ ଚାଉଳ ଗୁଣ୍ଡ ଟିକେ ନେବେ, ହେଲା। ତାପରେ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ତା ଭିତରେ ପକେଇବେ। ତାପରେ ଯେତିକି ଲୁଣ ଦରକାର ତାକୁ ପକେଇବେ, ହେଲା। ଆଉ ତା ଭିତରେ ଟିକେ ଅଦା ରସୁଣ ବଟା ବି ପକେଇଦେବେ, ହେଲା। ଆଉ ଏବେ ତା ଭିତରେ କଞ୍ଚା ଅଣ୍ଡା ଗୋଟେ ଫଟେଇକି ପକେଇବେ, ବୁଝିଲେ ନା। ତାପରେ ଅଳ୍ପ ଟିକେ ପାଣି ଦେଇ, ଯଦି ପାଣି ଦରକାର ହୁଏ, ବୁଝିଲେ ନା, ଦେଇକି ଭଲ ଭାବରେ ତାକୁ ଗୋଟେ ଘୋଳ ଭଳିଆ କରିବେ। ହଁ, ବେଶୀ ଯେମିତି ସେଟା ପାଣିଆ ନ ହବ, କାହିଁକିନା ଚିକେନ ତା ଭିତରେ ବୁଡ଼ା ହେଇକି ଛଣା ହବ, ବୁଝିପାରୁଛନ୍ତି ନା। ଏବେ କ'ଣ କରିବେ, ଚିକେନ ସେଟା ଆପଣ ହାଡ଼ ସହିତ ବି କରିପାରନ୍ତି କି ହାଡ଼ ବିନା ବି ଚିକେନ, ମାନେ ବୋନଲେସ୍ ଚିକେନରେ ବି କରିପାରନ୍ତି। ଏବେ କ'ଣ କରିବେ, ସେଇ ଯୋଉ ଚିକେନ ଥିବ ତା ଭିତରେ ବୁଡ଼େଇ ଦେବେ। ବୁଡ଼େଇ ଦେଇ ଧୀରେ କିନି ତାକୁ ଚାରିଆଡ଼େ, ମାନେ ଯେମିତି ଚିକେନର ସେ ମସଲାଟା ଲାଗିବ, ତାକୁ ଲଗେଇବେ, ବୁଝିଲେ ନା। ଏବେ କ'ଣ କରିବେ, ଆଉ ଗୋଟେ ଜାଗାରେ ସୁଜି, ମାନେ ଆମର କଞ୍ଚା ସୁଜି ଥିବ, ତା ଭିତରେ ଗଡ଼େଇ ଦେବେ। ସେଇଟା ଏପଟ ସେପଟ କରିଦେବେ, ବୁଝିଲେ ନା, ଚାରିପଟେ ଯେମିତି ସୁଜିଟା ଲାଗିଯିବ। ଏବେ ରିଫାଇନ ତେଲରେ ଏକଦମ ଧିମା ଆଞ୍ଚରେ, ଆଞ୍ଚ ଟିକେ କମ ନ କଲେ ସେ ସିଝିବନି, ବୁଝିଲେ ନା। ତାପରେ ତାକୁ ଧୀରେ ଧୀରେ କିନି ତାକୁ ଲାଲ ଲାଲ କରି ଛାଣିକି ରଖିବେ, ହେଲା। ଏବେ ବାଦାମୀ ଚିକେନ ଯୋଉଥିପାଇଁ କୁହାଯାଇଛି, ମାନେ ଏଇ ଚିକେନ ଉପରେ ଯୋଉ ବାଦାମର ସସ୍ଟା ଆମେ ମାନେ ବ୍ୟବହାର କରୁଛୁ, ସେଟା କେମିତି ତିଆରି ହବ ନା, କଡ଼େଇରେ ଟିକେ ବଟର ମାନେ ଲହୁଣୀ ପକେଇବେ। ତାପରେ ତା ଉପରେ କଟା ପିଆଜ ଟିକେ ପକେଇବେ, ହେଲା। ଟିକେ ଯେମିତି ପିଆଜଟା ଲାଲ ହେଇ ଆସିବ, ତା ଭିତରେ ପୋଦିନା ପତ୍ର ଦିଟା ପକେଇଦେବେ, ହେଲା। ଆଉ ତାପରେ ଆମର ପେସ୍ତା ବାଦାମ, ତାକୁ ଆଗରୁ ଆପଣ ବାଟିକି ରଖିଦେବେ, ବୁଝିଲେ, ସେଇଥିରୁ ଟିକେ ପକେଇଦେବେ। ତାପରେ କ'ଣ କରିବେ, ତା ଭିତରେ ଟିକେ ଟମାଟୋ ସସ୍ ଆଉ ଛୋଟ ଛୋଟ କଟା ହେଇଥିବା, ଚୁନ ଚୁନ କଟା ହେଇଥିବା ଆମର କଞ୍ଚା ଲଙ୍କା ଦେଇକି ଭଲ ଭାବରେ ତାକୁ ଘାଣ୍ଟିବେ, ବୁଝିଲେ ନା। ଘାଣ୍ଟିବେ, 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 ଘାଣ୍ଟିବେ ଯେ ପର୍ଯ୍ୟନ୍ତ ସେଇଟା ପୁରା ଏକଦମ ସସ୍ ଭଳିଆ ସଲିଡ ଭଳିଆ ହେଇଯାଇଥିବ, ମାନେ ଅଧିକା ପାଣି ରହିବନି କି ଅଧିକା ମାନେ ଶୁଖିଲା ହବନି। ଠିକ ଯେମିତି ଆମ ଯୋଉ ଚିକେନ ଛଣା ହେଇଛି ତା ଉପରେ ଦେଲେ ଯେମିତି ସୁନ୍ଦର ଲାଗିବ ଆଉ ବେଶୀ ଚାରିଆଡ଼େ ସେଟା ପଡ଼ିବନି, ବୁଝିଲେ ନା। ହେଲା, ହେଇଗଲା ଆପଣଙ୍କର ବାଦାମୀ ଚିକେନ। ବାଦାମୀ ଚିକେନ ଏଇ ଯୋଉ ସନ୍ଧ୍ୟାବେଳିଆ ସମସ୍ତେ ଯୋଉ ଆସୁଛନ୍ତି ଘରକୁ ଆମର ଅତିଥି ମାନେ, ତାଙ୍କୁ ନଗଦ କରିକି ଦିଅନ୍ତୁ ଏକଦମ, କିନ୍ତୁ ସାଙ୍ଗେ ସାଙ୍ଗେ ଗରମ କରିବେ, ଛାଣିକି ତାଙ୍କୁ ଦେବେ। ଖାଇକି ଦେଖନ୍ତୁ କଣ ଲାଗୁଛି ମ। ଏବେଠୁ ମୋର ପାଟିରେ ନାଳ ଆସିଲାଣି, ଆପଣଙ୍କୁ ବି ଆସିଲାଣି କି?